Good morning Odisha. ଆଜି ଏପ୍ରିଲ 1 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। କଂଗ୍ରେସ ଉପରେ ମୋଟ 3567 କୋଟି ଟଙ୍କାର ଟିକସ ଦାବି। 2024 ମାର୍ଚ୍ଚ 29 ଶୁକ୍ରବାର ସୁଦ୍ଧା 823 କୋଟି ଟଙ୍କାର ଆୟକର ଦାବି ପରେ କଂଗ୍ରେସକୁ ଶନିବାର ଆଉ ଏକ ତିନୋଟି ନୋଟିସ୍ ମିଳିଛି, ଯାହାଫଳରେ ଦଳ ଉପରେ ମୋଟ ଦାବି 3567 କୋଟି ଟଙ୍କାରେ ପହଞ୍ଚିଛି। ଯାହାଫଳରେ ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ଦଳର ରାଜନୈତିକ କାର୍ଯ୍ୟକଳାପ ଉପରେ ଏକ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଲୋକସଭା ନିର୍ବାଚନ ପାଞ୍ଚଟି ଦାବି ରଖିଲା ଇଣ୍ଡିଆ ବ୍ଲକ। ପାଖେଇ ଆସିଲାଣି ଲୋକସଭା ନିର୍ବାଚନ, ଏଥିପାଇଁ ଆରମ୍ଭ ହୋଇଗଲାଣି କସରତ। ରବିବାର ରାଜଧାନୀ ଦିଲ୍ଲୀର ରାମଲୀଳା ମଇଦାନରେ ଆୟୋଜିତ ହୋଇଥିବା ମହାରାଲିରେ ନିର୍ବାଚନ ଆୟୋଗଙ୍କ ନିକଟରେ ଇଣ୍ଡିଆ ବ୍ଲକ ପାଞ୍ଚଟି ବଡ଼ ଦାବି ରଖିଛି। ଇଣ୍ଡିଆ ବ୍ଲକର ରାଲିକୁ ସମ୍ବୋଧିତ କରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଆୟୋଗଙ୍କ ନିକଟରେ ପାଞ୍ଚଟି ଦାବି ରଖିଛନ୍ତି। ପ୍ରଥମଟି ହେଲା, ଲୋକସଭା ନିର୍ବାଚନରେ ଯେପରି ସମସ୍ତଙ୍କୁ ସମାନ ସୁଯୋଗ ମିଳିବ, ତାହା ନିର୍ବାଚନ ଆୟୋଗ ସୁନିଶ୍ଚିତ କରିବା ଉଚିତ ବୋଲି କୁହାଯାଇଛି। ଦ୍ୱିତୀୟଟି ହେଉଛି, ନିର୍ବାଚନ ଆୟୋଗ ବିରୋଧୀ ଦଳଙ୍କ ବିରୋଧରେ ଅନୁସନ୍ଧାନକାରୀ ସଂସ୍ଥା ଦ୍ୱାରା ନିଆଯାଉଥିବା କାର୍ଯ୍ୟକୁ ବନ୍ଦ କରାଯିବା ଉଚିତ ବୋଲି କୁହାଯାଇଛି। ତୃତୀୟଟି ହେଉଛି, ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ଦାବି କରାଯାଇଛି। ଚତୁର୍ଥଟି ହେଉଛି, ନିର୍ବାଚନ ସମୟରେ ବିରୋଧୀ ରାଜନୈତିକ ଦଳଗୁଡ଼ିକୁ ଆର୍ଥିକ ରୂପେ ପଙ୍ଗୁ କରିବା ପାଇଁ ଜୋର ଜବରଦସ୍ତ କାର୍ଯ୍ୟାନୁଷ୍ଠାନଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ଉଚିତ ବୋଲି ଇଣ୍ଡିଆ ମହାମେଣ୍ଟ ପକ୍ଷରୁ ଦାବି କରାଯାଇଛି। ପଞ୍ଚମଟି ହେଉଛି, ନିର୍ବାଚନୀ ଚାନ୍ଦାକୁ ବ୍ୟବହାର କରି ବିଜେପି ଦ୍ୱାରା ପ୍ରତିଶୋଧର ଭବାନ ଜୋର ଜବରଦସ୍ତ ବଟେଇ ଆଦାୟ ଏବଂ ମନି ଲଣ୍ଡରିଂ ଅଭିଯୋଗ ଯାଞ୍ଚ ପାଇଁ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ଏସ୍ଆଇଟି ଗଠନ କରାଯିବାକୁ ନେଇ ଦାବି ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦଳର ନେତାଙ୍କୁ ମମତାଙ୍କ ନିର୍ଦ୍ଦେଶ, ଇଡି ସିବିଆଇ ଡାକିଲେ ଯାଆନ୍ତୁନି, କୁହନ୍ତୁ ପ୍ରଚାରରେ ବ୍ୟସ୍ତ ଅଛୁ। କୋଲକାତା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଲୋକସଭା ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। କୃଷ୍ଣାନଗରରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀ ତଥା ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା କାରଣରୁ ବରଖାସ୍ତ ହୋଇଥିବା ନେତା ମହୁଆ ମୈତ୍ରଙ୍କ ପାଇଁ ମମତା ବାନାର୍ଜୀ ଧୁବୁଲିଆରେ ସଭା କରିଛନ୍ତି। ଏଠାରୁ ମମତା କହିଛନ୍ତି ଯେ ଯଦି ଇଡି କିମ୍ବା ସିବିଆଇ ଡାକେ, ତେବେ ଏବେ ଯିବାର ଆବଶ୍ୟକତା ନାହିଁ, ଭୋଟ ଶେଷ ହେବା ପରେ ଯାଆନ୍ତୁ। ମମତା ଏଠାରେ ପ୍ରାୟ 45 ମିନିଟ୍ ଧରି ଭାଷଣ ଦେଇଥିଲେ। ସେ କହିଛନ୍ତି, ଏତେ ଡରିବାର ଆବଶ୍ୟକତା ନାହିଁ। ଯଦି ଇଡି କିମ୍ବା ସିବିଆଇ କାହାକୁ ଚିଠି କରୁଛି, ତେବେ ଜବାବ ଦିଅନ୍ତୁ। ମୁଁ ଏବେ ଭୋଟିଂରେ ବ୍ୟସ୍ତ ଅଛି, ମତଦାନ ପରେ ଦେଖିବା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମକୋପ, 5 ଦିନ ପରେ ବର୍ଷା। ଛତିଶଗଡ଼ ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗତ 48 ଘଣ୍ଟାରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଏହାସହ ଗତ 48 ଘଣ୍ଟାରେ ରାଜ୍ୟରେ କିଛି ଜିଲ୍ଲାରେ ବୌଦ୍ଧ ଓ ଟିଟିଲାଗଡ଼ରେ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ମାଲକାନଗିରିରେ ତାତି 41 ଡିଗ୍ରୀ ରେକର୍ଡ ହୋଇଛି। ତେବେ ନିମ୍ନ ଚାପରେଖା ଓ ବାୟୁ ଚଳାଚଳ ପ୍ରଭାବରେ କିଛି ଉପକୂଳ ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାସହ 5 ଦିନ ପରେ ପଛୁଆ ଝଡ଼ ପ୍ରଭାବରେ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ପୂର୍ବରୁ ବଢ଼ିବ ରାତି ତାପମାତ୍ରା। ଆଗାମୀ 3ରୁ 5 ଦିନ ରାତି ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି କହିଛି ପାଣିପାଗ ବିଭାଗ। ଆଜିଠୁ ପ୍ରଚଣ୍ଡ ହେବ ଗ୍ରୀଷ୍ମକୋପ। ଉପକୂଳଠୁ ପଶ୍ଚିମ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ସାରା ଓଡ଼ିଶା ଜଳିବ। କଲବଲ କରିବ ତାତି ଓ ଗୁଳୁଗୁଳି। 3ରୁ 4 ଦିନ ପରେ ପାରଦ ଛୁଇଁପାରେ 43 ଡିଗ୍ରୀ ସେଲସିୟସ। ଗତ କିଛି ଦିନ ହେବ ତାପମାତ୍ରା ଲଗାତାର ଭାବେ ବଢ଼ି ବଢ଼ି ଚାଲିଛି। ଗତକାଲି ପ୍ରଥମ ଥର ରାଜ୍ୟରେ ପାରଦ ଛୁଇଁଛି 41 ଡିଗ୍ରୀ ସେଲସିୟସ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜେଲରୁ ନିର୍ବାଚନୀ ଇସ୍ତାହାର ପଠାଇଲେ ଅରବିନ୍ଦ କେଜରିୱାଲ। ଇଣ୍ଡିଆ ମେଣ୍ଟ ମହାରାଲିରେ ପତ୍ନୀ ସୁନୀତା କେଜରିୱାଲ କଲେ ଘୋଷଣା। ଦିଲ୍ଲୀର ମହାରାଲି ମଇଦାନରେ ବିରୋଧୀ ମେଣ୍ଟ ଇଣ୍ଡିଆର ରାଲି ଚାଲିଛି। ଏହି ରାଲିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ବିଜେପି ସରକାର ଉପରେ ଜୋରଦାର ବର୍ଷିଛନ୍ତି। ଏହାସହ ଜେଲରୁ କେଜରିୱାଲ ଯେଉଁ ବାର୍ତ୍ତା ପଠାଇଛନ୍ତି, ତାହା ସେ ପଢ଼ିଥିଲେ। ଏହି କ୍ରମରେ ସେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅରବିନ୍ଦ କେଜରିୱାଲ ପଠାଇଥିବା ଇସ୍ତାହାର ମଧ୍ୟ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଲୋକସଭା ନିର୍ବାଚନରେ ଯଦି ଦେଶରେ ଇଣ୍ଡିଆ ମେଣ୍ଟର ସରକାର ଗଠନ ହୁଏ, ତେବେ କେଜରିୱାଲଙ୍କ ତରଫରୁ ଦେଶବାସୀଙ୍କୁ ଛଅଟି ଗ୍ୟାରେଣ୍ଟି ମିଳିବ। ଏହି ଗ୍ୟାରେଣ୍ଟି ମଧ୍ୟରେ ରହିଛି, ଇଣ୍ଡିଆ ମେଣ୍ଟ ସରକାର ଗଠନ ହେଲେ ସାରା ଦେଶର ଲୋକଙ୍କୁ 24 ଘଣ୍ଟିଆ ବିଜୁଳି ସେବା ମିଳିବ, ଗରିବଙ୍କ ପାଇଁ ମାଗଣା ବିଜୁଳି। ଅରବିନ୍ଦ କେଜରିୱାଲଙ୍କ ଦ୍ୱିତୀୟ ଗ୍ୟାରେଣ୍ଟି ହେଉଛି ଦେଶର ପ୍ରତି ଗରିବ ପରିବାରକୁ ମାଗଣାରେ ବିଜୁଳି ସେବା, ଦେଶର ପ୍ରତିଟି ଗାଁରେ ବିକଶିତ ସରକାରୀ ସ୍କୁଲ, ଯେଉଁଠି ଗରିବ ଓ ଧନୀ ପିଲାଙ୍କ ମଧ୍ୟରେ ଫରକ ରହିବ ନାହିଁ, ପ୍ରତି ପିଲାଙ୍କୁ ସରକାରୀ ସ୍କୁଲରେ ଉଚ୍ଚମାନର ଶିକ୍ଷା ମିଳିବ, ପ୍ରତିଟି ଗ୍ରାମରେ ମହଲା କ୍ଲିନିକ ନିର୍ମାଣ କରାଯିବ, ପ୍ରତି ଜିଲ୍ଲାରେ ମଲ୍ଟି ସରକାରୀ ହସ୍ପିଟାଲ, ପ୍ରତି ବ୍ୟକ୍ତିଙ୍କ ପାଇଁ ମାଗଣା ଚିକିତ୍ସା ସେବା। ସ୍ୱାମୀନାଥନ କମିଟି ଆଧାରରେ ପ୍ରତି ଫସଲ ଉପରେ କୃଷକଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ। ସବୁଠାରୁ ବଡ଼ କଥା ହେଉଛି କି କେଜରିୱାଲ ତାଙ୍କ ଷଷ୍ଠ ଗ୍ୟାରେଣ୍ଟିରେ ଲେଖିଛନ୍ତି ଯେ ଯଦି ଇଣ୍ଡିଆ ମେଣ୍ଟର ସରକାର ଗଠନ ହୁଏ, ତେବେ ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ପ୍ରଦାନ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜୁଳିର ଦେଖା ନାହିଁ, ଆସୁଛି ମୋଟା ଅଙ୍କର ବିଲ୍। ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ସିରିଗିଡ଼ା ପଞ୍ଚାୟତବାସୀଙ୍କ ଅଭିଯୋଗ। ବିଜୁଳିର ଦେଖା ନାହିଁ, ହେଲେ ମୋଟା ଅଙ୍କର ଆସୁଛି ବିଲ୍। ଅଭିଯୋଗ ହୋଇଥିଲେ ବି ସମସ୍ୟା ଶୁଣିବାକୁ ଯେମିତି କେହି ନାହିଁ। ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକର ସିରିଗିଡ଼ା ପଞ୍ଚାୟତରେ ଏହି ସମସ୍ୟା ଦେଖିବାକୁ ମିଳିଛି। ଲୋକଙ୍କ ଅଭିଯୋଗ ମିଳିବା ପରେ ଦିନକ ପାଇଁ ଆସିଥିଲା ବିଜୁଳି, ତାପରେ ଆଉ ବିଜୁଳିର ଦେଖା ନାହିଁ। 2019ରେ ପ୍ରଶାସନ ଏହି ପଞ୍ଚାୟତରେ ବିଦ୍ୟୁତ ସେବା ଯୋଗାଇ ଦେଇଥିଲେ। ପଞ୍ଚାୟତର ଦୁଇଟି ଗାଁର 96 ପରିବାର ଉପକୃତ ହୋଇଥିଲେ। ବିଜୁଳି ଆସିଥିଲା, ଲୋକମାନେ ବହୁତ ଖୁସି ବି ହୋଇଥିଲେ। ମାତ୍ର ଦିନକରେ ବିଜୁଳି ବନ୍ଦ ହୋଇଥିବା ବେଳେ 10 ବର୍ଷରେ ବିଲ୍ ଆସିଛି 4000 ଟଙ୍କା। ପ୍ରତି ପରିବାରରେ ଏହି ବିଲ୍ 4000 ଆସିଛି, ଯାହାକୁ ବିରୋଧ କରିଛନ୍ତି ଗାଁର ଲୋକମାନେ। ଗାଁର ଶତାଧିକ ଲୋକ ଏକାଠି ହୋଇ ଟାଟା ପାୱାର କାର୍ଯ୍ୟାଳୟକୁ ଆସ ପ୍ରତିବାଦ କରିଛନ୍ତି। ତା ସହିତ ଚଳିତ ମାସ ସୁଦ୍ଧା ବିଜୁଳି ଗାଁକୁ ନଦେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଲୋକଙ୍କ ବିରୋଧ ସାଙ୍ଗକୁ ଟାଟା ପାୱାର କୌଣସି କର୍ମକର୍ତ୍ତା ସମସ୍ୟା ନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେପିରେ ସାମିଲ ହେଲେ କୋରଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ବିଜେପିରେ ଯୋଗଦେଲେ ଆକାଶ ଦାସ ନାୟକ। ଶନିବାର ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ଚର୍ଚ୍ଚା ହେଉଥିଲା କି ଯେ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦେବେ ବୋଲି, କିନ୍ତୁ ଅନୁମାନ ଠିକ୍ ହୋଇଛି। ଶନିବାର ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ରବିବାର ସେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ, ସମୀର କୁମାର ମହାନ୍ତି, ବିଜେପି ନେତା ଅରବିନ୍ଦ ରାୟ, ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ସେ ରବିବାର ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସ ଦେଶର ଗୋଟିଏ ଅଙ୍ଗକୁ କାଟି ଦେଇଛି, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଉତ୍ତରପ୍ରଦେଶର ମିରଠରେ ଏକ ରାଲିରେ ସମ୍ବୋଧିତ କରି ଲୋକସଭା ନିର୍ବାଚନ ପାଇଁ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ 2024ର ନିର୍ବାଚନ ଦେଶକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୈତିକ ଶକ୍ତି ଭାବେ ପରିଣତ କରିବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଚୌଧୁରୀ ଚରଣ ସିଂ ଜୀଙ୍କୁ ଭାରତରତ୍ନ ଦେବା ଆମର ସରକାରଙ୍କ ସୌଭାଗ୍ୟ। ମୁଁ ଚୌଧୁରୀ ଚରଣ ସିଂ ଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ମୁଖ୍ୟ ବିରୋଧୀ ଦଳକୁ ଟାର୍ଗେଟ କରି ମୋଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଷ୍ଟ୍ରୀୟ ଲୋକ ଦଳ ମୁଖ୍ୟ ଜୟନ୍ତ ସିଂ ସହ ମଞ୍ଚ ସେୟାର କରିଛନ୍ତି। ଜଣାଶୁଣା ଯେ ଏଥର ମିରଠରେ ଭାଜପା ଅଭିନେତା ଅରୁଣ ଗୋଭିଲଙ୍କୁ ପ୍ରାର୍ଥୀ କରୁଛି। ବିରୋଧୀ ଦଳକୁ ଟାର୍ଗେଟ କରି ମୋଦି କହିଛନ୍ତି, କଂଗ୍ରେସ ଆଜି ତାର କଳାକର୍ମର ଫଳ ପାଉଛି। ଦେଶର ସର୍ବପୁରାତନ ପାର୍ଟି ଦେଶର ଏକ ଅଙ୍ଗକୁ କାଟି ଦେଇଛି ବୋଲି ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ନକ୍ସଲ ହିଂସା, ଚାରି ଟ୍ରକକୁ ନିଆଁ ଲଗାଇ ପୋଡ଼ିଦେଲେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ଶନିବାର ବିଳମ୍ବିତ ରାତିରେ ନାରାୟଣପୁର ଜିଲ୍ଲାର ଛଟେଇ ଡଙ୍ଗର ଥାନାଠାରୁ ମାତ୍ର 500 ମିଟର ଦୂରରେ ନକ୍ସଲ ଉତ୍ପାତ ମଚାଇଥିଲେ। ସ୍ଥାନୀୟ ମାଇନ୍ସକୁ ଯାଉଥିବା ଚାରୋଟି ଟ୍ରକକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ସମସ୍ତ ଟ୍ରକରେ ଲୁହା ଛଡ଼ ରହିଥିଲା। ନିଆଁ ଲାଗି ଟ୍ରକ୍ ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ଅମଦାଇ ମାଇନ୍ସ ନାମକ ଏକ ସଂସ୍ଥା ରହିଛି। ଏହାକୁ ନକ୍ସଲ ପୂର୍ବରୁ ହିଁ ବିରୋଧ କରି ଆସୁଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢିଲା ସିୟୁଇଟି ଓ ୟୁଜି ଆବେଦନ ଅବଧି। ସିୟୁଇଟି ଓ ୟୁଜି ଆବେଦନ ଅବଧି ବୃଦ୍ଧି ପାଇଛି। ସିୟୁଇଟି ଓ ୟୁଜି 2024 ପାଇଁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖରୁ 5 ଏପ୍ରିଲ ରାତି 9:30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନଲାଇନରେ ଆବେଦନ ଅବଧି ବୃଦ୍ଧି ନେଇ ଏନ୍ଟିଏ ସୂଚନା ଦେଇଛି। ପୂର୍ବରୁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଏହାକୁ ବୃଦ୍ଧି କରି ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶ୍ରୀମନ୍ଦିରରେ ଖସାପଡ଼ା ଲାଗି ନୀତି। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ପୁରୀ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଖସାପଡ଼ା ଲାଗି ନୀତି। ଏଥିପାଇଁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଗାମୀ ସାଧାରଣ ନିର୍ବାଚନରେ ନିଜ ଆସନ ବଞ୍ଚାଇ ପାରିବେ ନାହିଁ ଋଷି ସୁନକ। ବର୍ଷର ଶେଷ 6 ମାସରେ ବ୍ରିଟେନରେ ସାଧାରଣ ନିର୍ବାଚନ ହୋଇପାରେ। ପ୍ରଧାନମନ୍ତ୍ରୀ ଋଷି ସୁନକ ନିଜେ ଏହା ସୂଚନା ଦେଇଛନ୍ତି। ଗତ କିଛି ମାସ ମଧ୍ୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ମେରେ ନିର୍ବାଚନକୁ ଏଡ଼ାଇ ଦେଇଥିଲେ ଏବଂ ଚଳିତ ବର୍ଷ ଶେଷରେ ନିର୍ବାଚନ ହୋଇପାରେ ବୋଲି ସୂଚନା ଦେଇଥିଲେ। ସେପଟେ ଏକ ସର୍ଭେରେ ଆଶ୍ଚର୍ଯ୍ୟଜନକ ଦାବି କରାଯାଇଛି। ଆସନ୍ତା ସାଧାରଣ ନିର୍ବାଚନରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଆସନ ମଧ୍ୟ ବିପଦରେ ଥିବା କୁହାଯାଉଛି। ଏହି ଅଭିଯାନ ସଙ୍ଗେ ସଂଗଠନ ବେଷ୍ଟ ଫର୍ ବ୍ରିଟେନ ସର୍ଭେ ପରେ କହିଛି ଯେ ଚଳିତ ବର୍ଷ ଶେଷରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଦେଶରେ ଶାସକ କନଜରଭେଟିଭ ପାର୍ଟିକୁ ଏକ ବଡ଼ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିପାରେ। କେବଳ ଏତିକି ନୁହେଁ, ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ତାଙ୍କ ଉତ୍ତର ୟାର୍କସାୟାରର ଆସନକୁ ହୁଏତ ବଞ୍ଚାଇ ପାରିବେ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ 5ରେ ଜାରି ହେବ କଂଗ୍ରେସର ଘୋଷଣାପତ୍ର। ଆଗାମୀ ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ଏପ୍ରିଲ 5ରେ କଂଗ୍ରେସ ଏହାର ମ୍ୟାନିଫେଷ୍ଟୋ ପ୍ରକାଶ କରିବାକୁ ଘୋଷଣା କରିଛି। ଏହା ବ୍ୟତୀତ ଭାଜପାର ଶେଷ ମୁହୂର୍ତ୍ତରେ ମ୍ୟାନିଫେଷ୍ଟୋ କମିଟି ଗଠନ ଉପରେ କଂଗ୍ରେସ ମଧ୍ୟ ଖୋଳତାଡ଼ କରିଥିଲା। ସୂଚନାଯୋଗ୍ୟ ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଭାଜପା 27 ଜଣିଆ କମିଟି ଘୋଷଣା କରିଛି, ଯେଉଁଥିରେ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସରକାର କମାଇଲେ ଗ୍ୟାସ୍ ଦର। ରବିବାର ଦିନ କେନ୍ଦ୍ର ସରକାର ପ୍ରାକୃତିକ ଗ୍ୟାସର ମୂଲ୍ୟ ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି ହେତୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର କେଜି ଡି6ରୁ ବ୍ଲକରୁ ବାହାରୁଥିବା ଗ୍ୟାସର ମୂଲ୍ୟ ବର୍ତ୍ତମାନ ଏମବିଟିୟୁ ପ୍ରତି $9.87 ହେବ। ଘରୋଇ ପ୍ରାକୃତିକ ଗ୍ୟାସର ମୂଲ୍ୟ ପ୍ରତିବର୍ଷ ଏପ୍ରିଲ 1 ଏବଂ ଅକ୍ଟୋବର 1ରେ ସ୍ଥିର କରାଯାଏ। ରବିବାର ଏକ ବିଜ୍ଞପ୍ତି ମାଧ୍ୟମରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଘରୋଇ ପ୍ରାକୃତିକ ଗ୍ୟାସର ହାର ଏମବିଟିୟୁ ପ୍ରତି $9.96 ଥିଲା। ଏପ୍ରିଲ 1ରୁ ଏଥିରେ ସାମାନ୍ୟ ହ୍ରାସ ଘଟିଛି ଏବଂ ଆସନ୍ତା 6 ମାସ ପାଇଁ ନୂତନ ହାର $9.87 ରହିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କାର ବୋମା ବିସ୍ଫୋରଣ, 8 ଜଣଙ୍କ ଜୀବନ ଗଲା, 20ରୁ ଉର୍ଦ୍ଧ୍ୱ ଆହତ। ଉତ୍ତର ସିରିଆର ଏକ ବଜାରରେ ରବିବାର ସକାଳେ ଉତ୍ତର ସିରିଆର ଏକ କାର ବୋମା ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏହି ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଲେପୋ ପ୍ରଦେଶର ଆଜାଜର ଏକ ଜନଗହଳିପୂର୍ଣ୍ଣ ବଜାରର କେନ୍ଦ୍ରସ୍ଥଳରେ ଏକ କାର ବୋମା ବିସ୍ଫୋରଣ ହୋଇଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବର୍ଷାରେ ବେହାଲ ପାକିସ୍ତାନ, 8 ମୃତ। ପାକିସ୍ତାନ ଭାରୀ ବର୍ଷା, ବିଭିନ୍ନ ସ୍ଥାନରେ ପ୍ରାଣ ହରାଇଛନ୍ତି 8 ଜଣ, ଆହତ ହୋଇଛନ୍ତି 12 ଜଣ। ଖାଇବର ପାଖତୁନକା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ ଶିଶୁ। ଗତ 24 ଘଣ୍ଟା ମଧ୍ୟରେ ସେଠାରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ କୋଠା ଭୁଶୁଡ଼ିବାରୁ କିଛି ଲୋକ ଆହତ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସୂଚନା, ଏପ୍ରିଲ 8ରୁ ହେବ ସକାଳୁଆ ଅଦାଲତ। ରାଜ୍ୟର ସମସ୍ତ ଜିଲ୍ଲା ଓ ନିମ୍ନ ଅଦାଲତ ଗୁଡ଼ିକ ଏପ୍ରିଲ 8ରୁ ସକାଳୁଆ ଚାଲିବ। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବ। ସକାଳ 10ଟାରୁ 10ଟା 30 ପର୍ଯ୍ୟନ୍ତ ବିରତି ମିଳିବ। ଖରାଦିନ ଛୁଟି ପର୍ଯ୍ୟନ୍ତ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଏବଂ ପୁରୀ ସଦର ଅଦାଲତ ବ୍ୟତୀତ ଅନ୍ୟ ସବୁ କୋର୍ଟରେ ସକାଳ 7ଟା 30ରୁ 12ଟା 30 ପର୍ଯ୍ୟନ୍ତ ଅଦାଲତ କାର୍ଯ୍ୟ ପରିଚାଳନା ହେବା ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରିଲିଜ ହେଲା ତବୁ, କରୀନା କପୁର, କୃତି ସାନନଙ୍କ ଫିଲ୍ମ କ୍ରୁ। କରୀନା କପୁର, କୃତି ସାନନଙ୍କ ଅଭିନୀତ ଫିଲ୍ମ କ୍ରୁ ଶୁକ୍ରବାର ଅର୍ଥାତ୍ ମାର୍ଚ୍ଚ 29ରେ ସିନେମା ହଲରେ ମୁକ୍ତିଲାଭ କରିଛି। ବର୍ତ୍ତମାନ ଫିଲ୍ମକୁ ନେଇ ଦର୍ଶକଙ୍କର ଭଲ ରିଭ୍ୟୁ ମିଳିଛି। ତେବେ ଲୋକମାନେ ଫିଲ୍ମ କ୍ରୁକୁ ଏକ ଫୁଲ୍ ଏଣ୍ଟରଟେନିଂ ଫିଲ୍ମ ବୋଲି କହୁଛନ୍ତି। ଦର୍ଶକମାନେ ଏହି ଫିଲ୍ମକୁ ବହୁତ ପସନ୍ଦ କରିଛନ୍ତି। ଏହା ସହ ଫିଲ୍ମ ରିଲିଜ ହେବାର ପ୍ରଥମ ଦିନରେ ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଛି ଏବଂ ପ୍ରଥମ ଦିନରେ ଏହାର ବହୁତ ଭଲ କଲେକ୍ସନ ହୋଇଛି। ସୂଚନା ଅନୁସାରେ ତବୁ, କୃତି ସାନନ, କରୀନା କପୁରଙ୍କ ଅଭିନୀତ ଫିଲ୍ମ କ୍ରୁ ପ୍ରଥମ ଦିନରେ 8.75 କୋଟି ଟଙ୍କା ରୋଜଗାର କରିଛି। ଏହା ସହ ଫିଲ୍ମଟି ପୁରା ବିଶ୍ୱରେ କେତେ କଲେକ୍ସନ କରିଛି, ତାହା ସାମ୍ନାକୁ ଆସିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ସହିତ ଘୂର୍ଣ୍ଣିଝଡ଼, 4 ମୃତ। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଓ ଭୟଙ୍କର ଘୂର୍ଣ୍ଣିଝଡ଼, 4 ମୃତ, 100ରୁ ଅଧିକ ଆହତ। ଜଲପାଇଗୁଡ଼ିରେ ପ୍ରବଳ ରହିଛି ଘୂର୍ଣ୍ଣିଝଡ଼। ବହୁ କୋଠର ଘର ଭାଙ୍ଗିବା ସହ ବ୍ୟାପକ ଫସଲ ହାନି ହୋଇଛି। ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ରହିଥିବାରୁ କିଛି ଅଞ୍ଚଳରେ ଗମନାଗମନ ଠପ୍ ହୋଇଯାଇଛି। ବିଦ୍ୟୁତ ଖୁଣ୍ଟ ଉପାଡ଼ିବା ପରେ ବହୁ ଅଞ୍ଚଳ ଅନ୍ଧାର ରହିଛି। ପ୍ରଶାସନ ପକ୍ଷରୁ ଜୋରସୋରରେ ଉଦ୍ଧାର କାମ ଚାଲିଛି। ରବିବାର ଅପରାହ୍ନରେ ଘୂର୍ଣ୍ଣିଝଡ଼ ସହ ପ୍ରବଳ ବର୍ଷା ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।